କେନ୍ଦୁଝର:ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିର ଗାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବା ପାଇଁ ବିସ୍ଥାପିତମାନଙ୍କୁ ବୋଡ଼ି ଅଞ୍ଚଳ ଛାଡ଼ିଯିବାକୁ ହୋଇଥିଲା ନିର୍ଦ୍ଦେଶ। ଆଉ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ପରିବାର ଗୁଜୁରାଣ ପାଇଁ ବୋଡ଼ି ଅଞ୍ଚଳର ଲୋକେ ଏକର ଏକର ଚାଷକୁ ଅମଳ କରିନେବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଆଉ ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିବା ଗ୍ରାମବାସୀମାନେ କହିଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ କଥାକୁ ବିଶ୍ୱାସକୁ ନେଇ ଘରକୁ ଫେରିଥିଲେ। ହେଲେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହେଲା। କାରଣ ଉଠି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଗ୍ରାମଟି ପୁଲିସରେ ଛାଉଣି ହୋଇଥିଲା ଓ ଉଚ୍ଛେଦ ପ୍ରକ୍ରିୟା ଆସନ୍ତାକାଲିଠାରୁ ହେବାକୁ ଥିବା ଶୁଣିବା ପରେ କାନପୁର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଗୁହାରି କରିଥିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଧାନ ଅମଳ ପରେ ନିଜେ ଛାଡ଼ି ଗ୍ରାମବାସୀ ସେ ସ୍ଥାନରୁ ପଳାଇବେ। ହେଲେ ତାଙ୍କ କଥାକୁ କେହି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି ଚାଷୀମାନେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଫୁଲସରେ।
କ'ଣ ହେଇଛି ଯୋଉ ଆସିଛ ଆଜି?
ଏଇ ଆମ ଧାନ ଚାଷ କରିଛୁ, ସେ ଧାନ ଚାଷ ଅମଳ କରିନେ ଯାଇ ଆମେ ଘର ଦ୍ୱାର ଭାଙ୍ଗିକିରି ଯିମୁ ବୋଲି କହୁଛୁ। ସେମାନେ ତ ଜବରଦସ୍ତ ଘର ଭାଙ୍ଗି ଦେଇ ଖୋଜୁଛନ୍ତି। ଆଜି ତ 5 ଗାଡ଼ି ପୋଲିସ ଯାଇଛନ୍ତି ଆମ ଗାଁକୁ। ଆମେ ତ ତାଙ୍କ କଥା ନାଇଁ ମାନିକିରି ଆମେ ତେବେ ବି ଆସିଛୁ ଆମେ କଲେକ୍ଟର ଅଫିସକି। ସେଠି ସାର୍କୁ ଭେଟ ନେଇପାରିନୁ ବେଳେ ଆମେ ତାକୁ କି ଆସିଛୁ ଆଉ ତାଙ୍କର ବସାକୁ ଆଉ।
ଆଗରୁ ତ କୁହା ହେଇଥିବ ଯେ
ଆଗ ହଁ, ଘର ଛାଡ଼ିକି 7 ଦିନ ପୂର୍ବରୁ ଆଜ୍ଞା କାହିଁ ଯିମୁ? 7 ଦିନ ପୂର୍ବରୁ ଆମକୁ ତ କହିଲେ ଯେ ତୁମେ ଘର ଭାଙ୍ଗିକିରି ଯିବ ବୋଲି। ଆମେ ତ ଘର ଯେ କିଏ ଘର ବନେଇଛ, କିଏ ଘର ବନେଇଛି, କିଏ ଘର ନାଇଁ ଅଛି, କିଏ ଅଧା କରିଛି, ସେମିତି ଆଉ କାହିଁ ଯିମୁ ଏଇନା ଛୁଆ ପିଲା ଧରିକିରି? ହେନେ ବି ତ ଘର ଭାଙ୍ଗି ଦେଇଛୁ ନିଜେ।
ଚାଷ କରୁଛ, ଛାଡ଼ିଗଲେ କ'ଣ ଅସୁବିଧା ହେବ?
ଘର ଆଉ ଚାଷ ନାଇଁ କନେ ବାପା ହାତୀ ଖାଇଦେବ। ଆମେ ଛୁଆ ପିଲା କାହିଁକି ସେଟା କେମିତି କରିମୁ?
ମୀନା ନାୟକ ଆଜ୍ଞା।
କ'ଣ ହେଇଛି ଆଜି ଆସିଛ ଜିଲ୍ଲାପାଳଙ୍କ ଘରକୁ?
ଆଜ୍ଞା, ଆମ ଘର କାଲି ସକାଳେ ଭଙ୍ଗାଯିବ ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମେ କଲେକ୍ଟର ମହାଦେବ ପାଖକୁ 2 ଦିନ ଆସିକି ଫେରି ସାରିଲୁନି। ଆମ ସାମ୍ନାରେ ହଁ କରୁଛନ୍ତି, ସେପଟେ ଡ୍ୟାମ୍ ବାଲା ଆସିକି ଘର ଭାଙ୍ଗିବା ପାଇଁ ପୋଲିସ ଫୋର୍ସ ସବୁ ଜଗେଇ ସାରିଲାନି ଆଜ୍ଞା। ଏବେ ପର୍ଯ୍ୟନ୍ତ ଆମ ଘରୁ ଆମେ ଲୁଗା ଖଣ୍ଡେକି ନେବା ପାଇଁ ବି ବାଟ କରିନି ଆଜ୍ଞା। କେଉଁଠିକି ଆମେ ଯିମୁ? ଆମେ ଚାଷ କରିକି ଚାଷୀ ବାଲା ମାନେ ବସିଛୁ। ଯଦି ଚାଷର କିଛି ଅମଳ ନାହିଁ, ଆମେ ଯେଉଁଠିକି ନେଇକି ଛୁଆମାନଙ୍କୁ ରଖିଲେ ଆମ ଛୁଆମାନେ କିଛି ନହେଲେ ମାସେ କି ବର୍ଷେ କି 6 ମାସ ଖାଇବେ ବୋଲି ଆଜ୍ଞା। ଆମକୁ ସେ ବି କରିବା ପାଇଁ ଦେଉନାହାନ୍ତି। ଆମେ କ'ଣ କରିବୁ କୁହନ୍ତୁ ଆଜ୍ଞା? ଆମେ ଆଉ ଧୈର୍ଯ୍ୟ ନାହିଁ ଆଜ୍ଞା। ଯେଟା ଯେ ଆମକୁ କଲେକ୍ଟର ମହାଦୟ କ'ଣ ପାଇଁ 2 ଦିନ ଠକିଲେ ଆମକୁ ପଚାରୁଛୁ। ସେମାନେ ଆମକୁ ସେଇଦିନ କହିଦେଇଥାନ୍ତେ ଯେ ଆଉ କିଛି ହେବନି କହିଥିଲେ ଆମେ ଆସିନଥାନ୍ତୁ। କ'ଣ ପାଇଁ ବାରମ୍ବାର 3 ଥର ସାର୍ ଆମ ପାଖକୁ ଆସିଲୁନି ଏବେ?
ସୁନେଇ ନାୟକ।
କ'ଣ ହେଇଛି ଆଜି ଆସିଛ ଯୋଉ ଜିଲ୍ଲାପାଳଙ୍କ?
ଆଜ୍ଞା, ଡ୍ୟାମ୍ ବାଲା ଆମକୁ ଖେଦି ଦେଉଛି ଏବେ। ଏବେ ଯେ ଆମେ ଚାଷ କରିଛୁ, ଆମେ ଏତେ କଷ୍ଟରେ ଚାଷ କରିଛୁ, ଆମେ ମୁଣ୍ଡରେ ଝାଳ ତୁଣ୍ଡରେ ପୁଷେଇକିରି, ଆଉ ସେ ହାତୀ ଖାଇଦେବେ। ଆମେ ହାତୀ ନ ଜଗୁ, ଆଉ ହାତୀ ଜଗିଲେ ଯାଇକି ଚାଷ କରିକି ଉଠେଇକି ଆଣିପାରୁ। ଆଉ ହାତୀ ଖାଇଦେବେ, ଆମ ଛୁଆ ପିଲା କ'ଣ ଖାଇବେ? ଆମେ ଏଇନା ଧରିକି ଯିବୁ ଛୁଆ ପିଲା ଯେଉଁ। ଆମେ ଚାହୁଁଛୁ ଆମେ ଏଇ ଚାଷଟା ଆମର ଉଠେଇ ଦେଉ, ଆଉ ସେମାନେ ଯାଇକି ଘର ଭାଙ୍ଗିଦେବେ। ଆମେ ନିଜେ ଡାକିଦେମୁ, ଆସ ଆମର ଘର ଭାଙ୍ଗିଦିଅ, ଆମେ ପଳେଇମୁ। ଆମେ ଖାଲି ଚାଷଟା ନେଇକି ଆମ ଛୁଆ ପିଲା ବଞ୍ଚେଇମୁ। ଆମେ କେଉଁଠି ଏଇନା କାହା ସାଙ୍ଗେ ମିଶି ପାରିମୁ କି? ଆମେ ମିଶି ପାରିମୁ ନାହିଁ। ଆମେ ବର୍ଷେ କିମ୍ବା 2 ବର୍ଷ ଗନେ ସେଇଟା ଖାଇ ଖାଇ ଆମେ ଲୋକ ସାଙ୍ଗେ ମିଶି ପାରିମୁ, ଭୂତି ମୂଲ କରିପାରିମୁ। ଆମେ କେତେ କଷ୍ଟରେ ଆଗେ ଆମେ ଚାଷ କରିଛୁ। ଚାଷର ମଜୁରୀ କେତେ, ପୁଣି ଟ୍ରାକ୍ଟର କେତେ, ଆମେ କେତେ କଷ୍ଟରେ ଯାଇକି ଚାଷ କରିଛୁ। ହଁ, ଆଉ ସେ ଚାଷ ଉଠେଇ ଦଉ, ଆସିକି ସରକାର ଭାଙ୍ଗି ଦଉ, ଆମର କିଛି ଆପତ୍ତି ନାହିଁ।
ଅର୍ଜୁନ ବେହେରା।
କ'ଣ ହେଇଛି ଆଜି ଆସିଛ ଜିଲ୍ଲାପାଳଙ୍କ?
ଆକ୍ଚୁଆଲି ଆମର କାନପୁର ଇରିଗେସନ୍ ମାନେ ପ୍ରୋଜେକ୍ଟରେ ଗାଁ ବିସ୍ଥାପିତ ହେଉଛି। ତ ଆମକୁ 3 ତାରିଖ ଘର ଭାଙ୍ଗିବା ପାଇଁ ଡାକବାଜି ଦ୍ୱାରା ସେମାନେ 7 ଦିନ ପୂର୍ବରୁ ଜଣେଇଥିଲେ। ଆମର ବର୍ତ୍ତମାନ ଆମର କହିବା କଥା ଯେ ଆମେ ଯେଉଁ ଧାନ ଚାଷ କରିଛୁ, 1000-1200 ଏକର ଧାନ ଚାଷ, ଖାଲି ଧାନ ଚାଷଟା ଅମଳ କରିବା ପର୍ଯ୍ୟନ୍ତ ସମୟ ଦିଅନ୍ତୁ, ତାପରେ ଆମେ ନିଜେ ନିଜେ ଘର ଭାଙ୍ଗି ପଳେଇବୁ। ଅଲରେଡ଼ି ଘର ଭାଙ୍ଗି ବି ଦେଇଛୁ, ଖାଲି ଗୋଟେ ଦୁଇଟା ରୁମ୍ ରଖିଛୁ, ସେଠି ରହିକି ଧାନଟା ଅମଳ କରିବୁ। ଆଉ ଅଲଗା କିଛି ଆମର ଆଉ ମାନେ ଅନୁରୋଧ ନାହିଁ, ସେତିକି ଖାଲି ଅନୁରୋଧ। ଗତକାଲି ଆସିଥିଲୁ, ଜିଲ୍ଲାପାଳଙ୍କୁ ବି କହିଲୁ, ସିଏ ଫୋନ୍ କରିକିରି କହିବି ଦେଲେ ଯେ ତାଙ୍କ ଧାନ ଚାଷ ଅମଳ ପର୍ଯ୍ୟନ୍ତ ମହଲତ ଦିଆଯାଉ। ତାପରେ କ'ଣ ହେଲା କେଜାଣି, ଆଜି ଫେର ପୋଲିସ ଫୋଲିସ ଗଲେନି, ଏବେ ଯାଇକରି ପିଢ଼ି ଧମକ ଦେଲେ, ତୁମେ ଘର ଛାଡ଼ିକି ଯାଅ, ଆଉ କିଛି ବୁଝି ହେବନି ବୋଲି।